या कुन्देन्दु तुषारहार धवला, या शुभ्रवस्त्रावृता, या वीणा वरदण्डमण्डितकरा, या।
ଇରା, ଇରା, ଆରେ କିଏ ସେ ଗୋଟେ ରେଡି ପୁରା ସରସ୍ବତୀ ପୂଜା ପାଇଁକା। Who is looking pretty? ଟିକେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିଦେଲୁ ଧନ, ଟିକେ ରାଉଣ୍ଡ ଆଣ୍ଡ ରାଉଣ୍ଡ କରିଦେଲୁ। Wow, you are looking so pretty, honey. ସେପଟେ ଲାଇଟଟା ପଡୁଛି ଯେ ହଉନି। ଦେଖେ ଦେଖେ ଇରା, ଇରା, look at ମାମା। ଇଚ୍! କେତେ ପ୍ରିଟି ଲାଗୁଛି ଡ୍ରେସ୍, ତାକୁ ଛୋଟ ହେଇଯାଉଛି, ମୋ ମନ ଦୁଃଖ ହେଇଗଲା। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ମାନେ ଆଜି ହେଉଛି ସରସ୍ବତୀ ପୂଜା, ତ ଆପଣମାନଙ୍କୁ ସରସ୍ବତୀ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ସୋ କେମିତି ସେଲିବ୍ରେଟ୍ କଲେ ସରସ୍ବତୀ ପୂଜା, ପ୍ଲିଜ୍ ମୋତେ କହିବେ। ଏବେ ମୁଁ ମାନେ ଜଷ୍ଟ ନ୍ୟୁଜ୍ ଦେଖୁଥିଲି କି ହେଇପାରିବ, ମାନେ ସ୍କୁଲ ଆଉ କଲେଜରେ ଆଲାଉ କରୁଛନ୍ତି ସରସ୍ବତୀ ପୂଜା, ବଟ୍ ଲିମିଟେଡ଼ ଲୋକଙ୍କ ସାଙ୍ଗରେ। ତ I Hope ଆପଣମାନେ ବି ସରସ୍ବତୀ ପୂଜା କରିଥିବେ। ଆମର ଆଜି ମନ୍ଦିର ଯିବାର ପ୍ଲାନ୍ ଥିଲା, କିନ୍ତୁ ମନ୍ଦିର ଯିବାର ପ୍ଲାନ୍ଟା କ୍ୟାନସଲ୍ ହେଲା, ମନ ଭଲ ନାହିଁ। ଆଉ ବହୁତ ସାଙ୍ଗ ପଚାରୁଥିଲେ ସେ ଯେଉଁ ଆଣ୍ଟିଙ୍କ କଥା, ତାଙ୍କର ଆଜି ହେଉଛି ଯେଉଁ ସବୁ ନାଇଁ, ତାଙ୍କର କାଲିଠାରୁ ମାନେ ହେଇଯାଇଛି ସବୁ ଯେଉଁ ଯାହା ବି ଥିଲା। ଆଉ ତାଙ୍କର ଗୋଟେ ଜିନିଷ ଗୋଟେ ହେଉଛି ଭଲ କଥା ଯେ ତାଙ୍କର ପୁରା ଫ୍ୟାମିଲି ଏଇଠି ଥିଲେ, ତ ସମସ୍ତେ ମିଶିକିରି କରିପାରିଲେ ମାନେ ଯେଉଁ ଶେଷ କୃତ୍ୟ। ତାଙ୍କର ସାନ ଝିଅ ରହୁଥିଲେ, ମାନେ ରହୁଛନ୍ତି କନେକ୍ଟିକଟ୍ରେ, ତ ସେ ବି ଆସିପାରିଲେ ଆଉ ହେଇପାରିଲା। ତାଙ୍କର ହଜବେଣ୍ଡ ତ ଏଇଠି ଥିଲେ ଆଉ ବଡ଼ ଝିଅ ଘରେ ହିଁ ସେ ରହୁଥିଲେ। ତ ତାଙ୍କର ମାନେ ଦୁଇ ଜଣ ଝିଅ ହିଁ, ତ ସେଇଟା ଗୋଟେ ପ୍ରକାର ଇଏ ହେଇଥିଲା। ଯଦି କି ଆଉ କେଉଁ ଫ୍ୟାମିଲି ଇଣ୍ଡିଆରେ ଥାଆନ୍ତେ, ତାହେଲେ ବହୁତ କଷ୍ଟ ହେଇଥାନ୍ତା। ତ ଛାଡ଼ନ୍ତୁ ସେସବୁ କଥା। ତ କାଲିଠାରୁ ତାଙ୍କର ସେ କାମ ସରିଲାଣି। ତ ଆଜି ଆମେ ସେଇଥିପାଇଁ ଆମ ମନ୍ଦିର ଫନ୍ଦିର ଯିବାକୁ ଇଚ୍ଛା ହେଲାନି ଆଉ ଭଲ ବି ଲାଗୁନି। ଘରେ ହିଁ ଆମେ କରିଦେବୁ ସରସ୍ବତୀ ପୂଜା, ଯେହେତୁ ଝିଅର ପୂଜାଟା ମୁଁ ଇଏ କରିବିନି। ତ ସିଏ ବି ରେଡ଼ି ହେଇସାରିଛି। ଇରା, ହେଇ ହାଏ କରିଦେଲୁ। ହାପି ସରସ୍ବତୀ ପୂଜା। ନା, ହାପି ସରସ୍ବତୀ ପୂଜା କହିଦିଅ। ତ ଚାଲନ୍ତୁ, ମୁଁ ପୂଜାଟା କରିନିଏ, ତାପରେ ହେଉଛି ବାକି ସବୁ ରୋଷେଇବାସ ଯାହା କରିବା। ଆଗ ଯାଉଛି ପୂଜାଟା କରିନିଏ, ଠିକ୍ ଅଛି। ଆଉ ଟିକେ ହୁଳ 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 ହୁଳୁ ପକା ଦେଖି, ହୁଳହୁଳି।
I want to die.
ହେଲେ କିଏ ସେ ଗୋଟେ ହୁଳହୁଳି ପକେଇ, ଆଉ ଗୋଟେ ହୁଳହୁଳି ପକେଇଦେଲୁ। ଆଉ ଟିକେ, ଗୋଟେ ଗୋଟେ ଗୋଟେ।
I want to be on banana.
ଆଗ ଠାକୁରଙ୍କୁ ପୂଜା କରିଦେବା, ତାପରେ। ଯା ହଉ। ବସ, ନେ ହୁଲୁହୁଲୁ କରିଦେ। ଧରନୁ, କହିଦେଲୁ ଯା କୁନ୍ଦେନ୍ଦୁ ତୁଷାର ହାର ଧବଲା, ଯା ଶୁଭ୍ର ବସ୍ତା କୃତା।
या वीणा वरदण्डमण्डितकरा, या श्वेत पद्मासना।
ଭଲ ବିଦ୍ୟା ଦିଅ।
विशेष जाड्या पहा।
ଠାକୁର, ମତେ ଭଲ ମଣିଷ କର। ତାପରେ ଠାକୁର thank you. ମୁଣ୍ଡିଆ ମାରିଦିଏ।
Bye. Buma, Buma,
ଗୁରୁ ବ୍ରହ୍ମା,
Buma, Vishnu,
ଗୁରୁ ବିଷ୍ଣୁ, ଗୁରୁଦେବ
Masala,
Maheswar. ତାପରେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
Mama, Nama.
Very good. ଏମିତି କରିଦିଅ, ଏମିତି ଏମିତି। Yes, very good.
I want to wait.
Okay, ମୁଁ ଗୋଟେ ପ୍ଲେଟ୍ ଆଣେ, ପ୍ଲେଟ୍ ଆଣେ। ତୋର ମନ ଅଛି ଠାକୁର ଇଏ ହେଇଗଲା।
One.
ଇରାର ସରସ୍ବତୀ ପୂଜା। ତାର ଛୁଆଙ୍କର ମନ କୋଉଥିରେ ଥାଏ? ଭୋଗରେ। ଏଇଠି ପଣ୍ଡା ବାବୁ ଉପବେଶନ କରିଦେଇଛନ୍ତି, ତା ପାଖରେ ଇରା। ପଣ୍ଡା ବାବୁ, ହାପି ସରସ୍ବତୀ ପୂଜା।
Happy Saraswati Puja, friends.
ଏଇଠି ଆଉ ଗୋଟେ ଦେଖନ୍ତୁ, ହଳଦୀ ବସନ୍ତ ହେଇକି ବସିଛି। କଣ କରୁଛୁ? ମୋର ଜାଣିଛ ନା, ସ୍କୁଲରେ ଯେତେ ଥର ଯୋଉ ନଡ଼ିଆ ଫଟା ହୁଏ, ସବୁବେଳେ ମୋର ପଚା ହିଁ ବାହାରେ। ସବୁବେଳେ ଆମ ସାର୍ କୁହନ୍ତି, ୟା ଦ୍ୱାରା ପାଠ ସାଠ କିଛି ହବନି ୟାର, ସବୁବେଳେ ନଡ଼ିଆ ବାହାରିଲା ପଚା, ଯାହା ମୋ ଝିଅର ବାହାରିଲାନି। ହଉ, ତାର ସେଇଠି ଆମେ ବସେଇ ଦେଇଛି। ମୁଁ ଯାଉଛି ଏବେ ରାନ୍ଧିବି, କାରଣ 1 ବାଜିଗଲାଣି। ମୁଁ ଏପର୍ଯ୍ୟନ୍ତ ଦ୍ୱିପହର ରୋଷେଇ କିଛି କରିନି। ଆଜି ଭାବୁଛି ଗୋଟେ ହଳଦୀ ଖେଚୁଡ଼ି କରିବି, କାହିଁକିନା ସମସ୍ତେ ଜାଣିଛନ୍ତି ଆଜିର ଦିନରେ ହଳଦିଆ ଖାଦ୍ୟ ଖାଇବା କଥା। ତ ଯାଉଛି ଏବେ ମୁଁ ରାନ୍ଧିବି ହଳଦୀ ଖେଚୁଡ଼ି ଆଉ ଡାଲମା। ସେଇଆ ହେଉଛି ଆଜିର ପ୍ଲାନ୍, ଖେଚୁଡ଼ି ଆଉ ଡାଲମା। ଦେଖାଯାଉ ତା ପରକୁ ଯଦି କିଛି ହେଲା ହେଲା, ନହେଲେ ଆଜି ଖେଚୁଡ଼ି, ଡାଲମା ଆଉ ଗୋଟେ ଶାଗ ତରକାରୀ, ସେତିକି। ଯାଉଛି ମୁଁ ଜଲ୍ଦି ବନେଇ ଦିଏ, ଏମିତି 1 ବାଜିଗଲାଣି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଡାଲମା ବସେଇ ଦେଇଛି ଗୋଟେ ପ୍ରେସର କୁକରରେ, ଗୋଟେ ପ୍ରେସର କୁକରରେ ଖିଚଡ଼ି ବସେଇ ଦେଇଛି, ଆଉ ଏଇଠି ଭେଣ୍ଡି ଭଜା। ଆଉ ଏଇ ଡାଲମାରୁ କାଢ଼ିକିରି ମୁଁ କରିବି ଯେଉଁ ମୂଳା ଶାଗର ତରକାରୀ। ତ ଆଜି ଆମର ଖାଇବା ହେଉଛି ଏଇଆ। ଦେଖନ୍ତୁ, ଆମର ହେଇଗଲାଣି ପାଖାପାଖି ଖାଇବା, ଆଉ ଟାଇମ୍ ହେଇଛି 1:45। ଆପଣ ଏଇଟା 15 ମିନିଟ୍ ପଛୁଆ ଅଛି, ମୁଁ ସବୁବେଳେ 15 ମିନିଟ୍ ଆଗୁଆ ରଖିଥାଏ ଟାଇମ୍। ତ ଆଉ ଟିକେ ଜଲ୍ଦି ଜଲ୍ଦି ବନିଗଲେ ଏଇଟା ଭଜାଟା 2ଟା ବେଳ ସୁଦ୍ଧା ଖାଇଦେବେ। ପଣ୍ଡା ବାବୁ ଆଉ ଇରା ଯାଇଛନ୍ତି ଲାଇବ୍ରେରୀ। ତ ଆଜି ମାନେ ସରସ୍ବତୀ ପୂଜାରେ ତାର ଇରାକୁ ଲାଇବ୍ରେରୀରୁ ବହି ଆଣିବାକୁ ଇଚ୍ଛା ହେଲା, ତ ସେ ଯାଇଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇଦେବା, ସେମାନେ ଆସିଲା ବେଳକୁ ଏମିତି ଖାଇବା ସବୁ ରେଡ଼ି ହେଇଯାଇଥିବ ଆଉ ଖାଇନେବା। ଠିକ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଜିର ଆମର ଲଞ୍ଚ, ଖିଚୁଡ଼ି। ମୁଁ ଯେମିତି କହିଥିଲି, ଖିଚୁଡ଼ି ମୁଁ ବନେଇ ଦେଇଛି, ହଳଦିଆ ଖିଚୁଡ଼ି, ତା ସାଙ୍ଗରେ ଡାଲମା। ମାନେ ଆପଣ ଦେଖିପାରୁଥିବେ ନଡ଼ିଆ ପକେଇକି ମୁଁ ବନେଇଛି ଡାଲମା, ଆଉ ଶାଗ, ସେଥିରେ ବି ନଡ଼ିଆ ପକେଇଛି, ଆଉ ହେଉଛି ଭେଣ୍ଡି ଭଜା। ତ ଏଇଟା ହେଉଛି ଆଜି ଆମର ଲଞ୍ଚ। ପଣ୍ଡା ବାବୁ ଆଉ ଇରା ଖାଇସାରିଲେଣି, ମୁଁ ଯାଉଛି ଏବେ ଖାଇବି। ତ କାହିଁକିନା ମୋତେ ଟିକେ ଗରମ ଗରମ ଖାଇବାଟା ବହୁତ ଭଲ ଲାଗେ, ଆଉ ତା ସାଙ୍ଗରେ ମୋତେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଭଲ ଲାଗେନି, ମାନେ ଥଣ୍ଡା ହେଇଯାଇଥିବ ଖାଇବା। ମୁଁ ଆକ୍ଚୁଆଲି ଇରାକୁ ଖୁଆଇଲା ବେଳେ ପ୍ରାୟ ଖାଇଦିଏ, କିନ୍ତୁ ଆଜି କମ୍ପାନୀ ଦେବାକୁ ପଣ୍ଡା ବାବୁ ଥିଲେ, କାହିଁକିନା ଶନିବାର ଆଉ ମାନେ ପଣ୍ଡା ବାବୁଙ୍କ ସାଙ୍ଗରେ ବି ଇରା ଖାଇକି ମାନେ ଆଜି ତାକୁ ବହୁତ ଭଲ ଲାଗିଲା କି ତା ବାପା ସାଙ୍ଗେ ସେ ଆଜି ଖାଇଲା। ତ ଏଥିରେ ଗୋଟେ ଖାଲି ଆଡ଼ିସନ୍ ହେବ ସାଙ୍ଗମାନେ, ସେଇଟା ହେଉଛି ଦେଶୀ ଘିଅ। ଆଉ ଏଇଟା ମୁଁ ଘରୁ ନେଇକି ଆସିଥିଲି, ଏଇଟା ହେଉଛି ମାନେ ମୋ ବୋଉ ବନେଇକି ଦେଇଥିଲେ, ମାନେ ଏଇଥରକ ଯେଉଁ ଯାଇଥିଲୁ। ତ ମୁଁ ପ୍ରାୟ ସବୁଥିରେ ଇରାକୁ ଦିଏ ଖାଇବା ପାଇଁ, ଆଜି ମୁଁ ପକେଇକି ଖାଉଛି, କାହିଁକିନା ଅରୁଆ ଭାତରେ ଯେଉଁ ଖିଚୁଡ଼ିର ଘିଅଟା ବହୁତ ଭଲ ଲାଗେ ନା, ତ ସେଇଥିପାଇଁ। ଆଉ ଦେଶୀ ଘିଅର ଯେଉଁ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ଆପଣମାନେ କହିବେ ଆପଣଙ୍କୁ କେମିତି ଲାଗିଲା ଆଜି ଆମର ଏଇ ଲଞ୍ଚ ଥାଳି। ମୁଁ ଯାଉଛି ଖାଇନି, ତାପରେ ପୁଣି ଇରାକୁ ଯିବି ଶୁଆଇବି। ଆଉ କ'ଣ, ଆଉ କିଛି ନାହିଁ। ମୋତେ ଆଉ ଗୋଟେ ଲଙ୍କାଟା ଦରକାର, ଦୁଇଟା ଲଙ୍କା ନହେଲେ ମୁଁ ଖାଇପାରିବିନି, ସେଇଥିପାଇଁ ଆସିଗଲି ମୁଁ ଲଙ୍କା ନେବା ପାଇଁ। ଚାଲନ୍ତୁ ଯିବା ସାଙ୍ଗମାନେ, ଖାଇକି ମଜା ନେବା। ଠିକ୍ ଅଛି, ଚାଲ ଶୋଇବା। ଆସିଗଲେ।
ଏବେ sleeping time.
Sleeping time, sleeping time. ଖାଲି ବସି ଦିନ ରାତି 24 ଘଣ୍ଟା ଡ୍ରଇଂ କରିବା।
ଦେ ଦେ ଦେ। ଯାଅ, ଏବେ ଡ୍ରଇଂ କରୁଛୁ, ଆଗରୁ ସେଟା କରୁନଥିଲା, ମୁଁ ଭାରି ଖୁସି।
କାହିଁକି ଆଗରୁ କରୁନଥିଲା? ସବୁବେଳେ ତ ପେନ୍ ଯୋଉଠି ମିଳିଲା ତାକୁ ଖାଲି ଗାଡ଼ି ଚାଲିବ। ଇରା, ଇରା, ହେଇ ଦେ ମତେ ବୁକ୍ ଦେ, will sleep ନାଉ।
Reading book.
ମୁଁ କଟନଟା ନେଇ ଆସିବି। ରିଡ଼ିଂ ବୁକ୍ ଏବେ ଟାଇମ୍ ନୁହଁ ମାମା, ସ୍ଲିପିଂ ଟାଇମ୍।
ଏଇ ତୁ ଏଇ ଶୁଣୁ ଇରା, ସ୍ଲିପ୍ କରିଦେ, ଉଠିଲେ ଆମେ ଦେଖିବା ଲାଇବ୍ରେରୀରୁ କଣ ସବୁ ଆସିଛି ଆମେ ଦେଖିବା।
Book time.
କ'ଣ କ'ଣ ଲାଇବ୍ରେରୀରୁ ଆଣିଛୁ କହିଲୁ?
ଆଜି ବହୁତ ବଢିଆ ବଢିଆ ଜିନିଷ ଆସିଛି ସବୁ ଲାଇବ୍ରେରୀ।
କେତେ ଭୋକିଲା ଥିଲା ମୋ ଛୁଆଟା ଲୋ। ଚାଲ ଶୋଇପଡ଼। ସରସ୍ବତୀ ପୂଜାରେ ପାଠ ପଢ଼ନ୍ତିନି।
I want to read the book.
ପଣ୍ଡିତ ଛୁଆଟା। I want to read the book. ଆଉ ହକ୍ସି କି ନେଇ ଆ। ହକ୍ସି କୋଉଠି ପଡ଼ିଛି?
ସେଇ ବୁକ୍ ଟାକୁ ଝୋଳ କରିସାରିଲାଣି। Bubbles, one more time.
Wow. Can you hold one? Can you hold one? Ask Papa, Papa, I want to hold. Ale. କିଏ ସେଟା ବବଲ ଦେଖି ଖୁସି ହଉଛି। କେମିତି ହଉଛି ସେ?
I want to turn off this iPad.
ସେଇଟା କଣ?
I want to turn off this iPad.
ଦେ,
You want to turn off this iPad?
ମୁଁ ଜାଣିଛି କାହିଁକି ଟର୍ନ ଅଫ୍ this iPad କୁ।
କାହିଁକି?
ଆଉ ଗୋଟେ ଜିନିଷ ଆସିଛି।
ଏଇଟା ଲାଇବ୍ରେରୀରୁ ଆଣିଛ?
ହୁଁ।
ଲାଇବ୍ରେରୀ ଏମିତି ଖେଳନା ବି ଦଉଛନ୍ତି?
ହୁଁ।
ବା ଇରା,
What one you want?
ବସ ଏଠି। ତୁ ଏଇଟା କରୁନୁ, ଏଇଟା ପଢା। ହୁଁ, ପଢା।
ବାह, ଭେରି ଗୁଡ୍ ଗେମ୍ ଇରା। ଏଇଟା କେତେ ଦିନ ଆଣିକି ରଖିପାରିବ ଏସବୁ ଜିନିଷ?
7 ଦିନ।
ଏ ଟ୍ୟାବଟା ବି ଦେଇଛନ୍ତି ଲାଇବ୍ରେରୀରୁ।
ହୁଁ।
ଯାହା ହଉ। ଇରାର ବାଡ଼େଇବାର ଗୋଟେ ଇଏ ମିଳିଗଲା ତାକୁ। ଭେରି ଗୁଡ୍ ଇରା। ଆଜି ସରସ୍ବତୀ ପୂଜା, ଯେତେ ଖେଳିବାର ଅଛି ଭଲସେ ଖେଳିଦେ। ଆଉ ଗୋଟେ ଗେମ୍ ତାକୁ ବାହାର କରିକି ଦେଇଛି। Ira, beat the purple one.
I want the pink one.
No, no, not the purple.
No!
Ira, କଣ ଲେଖିଛି? Go to,
5.
can you go to 5 here? Can you count 5 and go there?
1.
ହଁ, 2 ହେଇଗଲା ଏଟା। ହଁ, ଏଠି 5 ସିଧା ଯିବ ଏଠି। ହେଲା।
Awesome.
ହେଲା, ତାପରେ କଣ କରିବା?
Don't touch, direct go to 5, okay?
I want it.
Go to 10, 10 ଯୋଉ ସିଧା 10 କୁ ଟଚ୍ କରିବୁ। ଟଚ୍ 10।
ଆସିଗଲେ ଡିଷ୍ଟର୍ବିଂ ଏଲିମେଣ୍ଟ। ଏଠି ଆସିଲୁ, ଟିକେ ହାପି ସରସ୍ବତୀ ପୂଜା କହିଦେଲୁ ଏଠିକି।
Happy Sai Puja.
Sai ପୂଜା ନୁହଁ, ସରସ୍ବତୀ ପୂଜା କହିଦେଲୁ। Happy Saraswati
Happy Ice Puti Puja.
Aayushmati ପୂଜା। ଆଉ ଚାଲେ ଟିକେ ଗୁଡ୍ ନାଇଟ୍ କହିଦେଲୁ। Good night.
Good night.
Go and sleep now. ତ ଯାଉଛୁ ଏବେ ସାଙ୍ଗମାନେ, ଶୋଇଯିବୁ ଆମେ। ସବୁ ସରିଗଲା ସବୁ କାମ ଆଣ୍ଡ କାଇଣ୍ଡ ଅଫ୍ ଟିକେ ଫ୍ରି ନାଉ। ତ ସେଇ କାଲିର ଜିନିଷ ଶୁଣିକି ଓଭିୟସଲି ମନ ଟିକେ ଭଲ ନାହିଁ। ତ ଏବେ ଆଉ ଆଜି ଆମେ ଆଉ ଗଲୁନି ମନ୍ଦିର।
Hey,
ମନ୍ଦିର ଯିବା ପାଇଁ ଆକ୍ଚୁଆଲି ବହୁତ ପ୍ଲାନିଂ ଥିଲା, କାହିଁକିନା ଇରାର ସରସ୍ବତୀ ପୂଜା ଆମେ କେବେ ମନ୍ଦିରରେ କରିନୁ। ଆମ ସେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇଠି ହିଁ କରିଥାନ୍ତୁ। ମୁଁ ଟିକେ ଭାବୁଥିଲି ଆଜି ଟିକେ ଯାଇଥିଲେ ମନଟା ଭଲ ଲାଗିଥାନ୍ତା। ପଣ୍ଡା ବାବୁ ମନା କଲେ, ତାଙ୍କର ମାନେ ଭଲ ଲାଗୁନି କହିକିରି। ଆଉ ଆଜି ବି ଗୋଟେ ଦିନ, ଏଇ ଦିନରେ ମୁଁ ମୋର ଆଈମାଙ୍କୁ ହରେଇଥିଲି। ତ ଆଜି ତାଙ୍କର ଶ୍ରାଦ୍ଧ, ମାନେ ବୋଉ ମାଉସୀ ସମସ୍ତେ ଯାଇଛନ୍ତି ଘରକୁ। ତ କହୁଥିଲେ କି ମାନେ
wow, look at the decoration.
ବାପାକୁ ଦେଖି ଦେଖି ଆସିଲୁ। What colour is that? Go.
Decoration.
ପାପାକୁ ଦେଖେଇଦେ। Papa, what is that?
Wow, it's decoration.
ତ ମାମୁଁ ଆଉ ମାମୁଁ ଘରକୁ ସବୁ ଯାଇଛନ୍ତି, ଆଜି ନେଇକି ଯିବେ ଯେଉଁ ଅସ୍ଥି ବିସର୍ଜନ କରିବା ପାଇଁକା ସବୁ ଆଜି ମାନେ ଅଛି ପ୍ଲାନ୍। ମୋର ମନେ ଅଛି ବୋଉ ଆସିଥିଲେ ଇରା ଯେଉଁ ଜନ୍ମ ବେଳକୁ ଇରା ହେଇଥିଲା ଦେଢ଼ ମାସର, ବୋଉଙ୍କୁ ଯିବାକୁ ପଡ଼ିଥିଲା, ମାନେ 10 ଦେଢ଼ ମାସର ହିଁ ଜଷ୍ଟ ହେଇଥିଲା, କାହିଁକି ନା ଏମିତି ଆଈଙ୍କର ଦେହାନ୍ତ ଯେଉଁ ହେଲା, ସେ କ୍ୟାନ୍ସର ତାଙ୍କୁ ହେଇଥିଲା। ତ ମାନେ କ'ଣ ପାଇଁ କେଜାଣି ଏଇ ଟାଇମ୍ରେ ହିଁ ସମସ୍ତଙ୍କର ଏମିତି ଶୁଣିବାକୁ ମିଳୁଛି, ତ ଭଲ ଲାଗୁନି କିଛି। ମାନେ ଏମିତି ଗୋଟେ ଦିନ ଥିଲା, ଏମିତି ଶୁଣିଥିଲୁ ଯେଉଁ ଇଏ ଚାଲିଗଲା, ମାଇ ଚାଲିଗଲେ, ଏମିତି ଗୋଟେ ଦିନ ଆସିଲା, ଆମେ ଶୁଣିଲୁ ଯେଉଁ ତାଙ୍କ ମା ବି ଚାଲିଗଲେ ଏଇ ପାଖାପାଖି ଦିନରେ ହିଁ, ଫେବୃଆରୀ ମାସର। ତ ସେଇ ବୋଉ ଆଜି ସେ କଥା ମନେ ପକେଇ କହୁଥିଲେ କି ମନେ ଅଛି ଏମିତି ଇରା ଜଷ୍ଟ ଛୋଟଟେ ହେଇଥିଲା, ଆଈ ଚାଲି ଯାଇଥିଲେ, ମୋତେ ଆସିବାକୁ ପଡ଼ିଥିଲା, ତୁ କେତେ ହଇରାଣ ହେଇଥିଲୁ। ମୁଁ ତାଙ୍କୁ ସେଇଆ କହିଲି, ମୁଁ କହିଲି କ'ଣ କହିବି, ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି, ସେ ଯେଉଁ ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ସେ ଯେଉଁ ଆଣ୍ଟି ସେଇ ଚାଲିଗଲେ। ତ ସେ ବି ବହୁତ ମନ ଦୁଃଖ କଲେ ଶୁଣିକିରି। ତ ଏଇଆ ଆଉ।
Wow, Mama, wow.
କ'ଣ?
Decoration.
Decoration, yes, that is the decoration. ସେଇଟା ଗୋଟେ ତାର ଡେକୋରେସନ୍। ମୋତେ ଆଜି ପଚାରିଥିଲେ ବହୁତ ଜଣ ସାଙ୍ଗ କି ମାନେ ଇନଷ୍ଟାରେ ମୋତେ Message କରିଥିଲେ କି ଇରାର ସ୍କୁଲରେ ସରସ୍ବତୀ ପୂଜା ହେଉଛି କି ନାହିଁ।
You want to see the decoration?
ମୁଁ କହିଲି ହଁ, ତା ସ୍କୁଲରେ ସରସ୍ବତୀ ପୂଜା ହେଉଛି। ଏମାନେ କ'ଣ ଜାଣନ୍ତି ଗଣେଶ ପୂଜା କ'ଣ, ସରସ୍ବତୀ ପୂଜା କ'ଣ? ଆମର ପିଲାଦିନର ମେମୋରି ସେଇଟା କି ମାନେ ମୁଁ ଏପର୍ଯ୍ୟନ୍ତ ବି ହେଲାଣି, ମାନେ ମୁଁ ସରସ୍ବତୀ ପୂଜା ଗଣେଶ ପୂଜା କରେ, କାହିଁକି ନା ଯେହେତୁ ବିଦ୍ୟାର ମାନେ ଦେବତା ଆଉ ସେମାନେ ମାନେ ଯେଉଁ ଦେବୀ, ତେଣୁ କରିକି ତାଙ୍କ ପାଇଁକା ତ ଓଭିୟସଲି କରିବା କଥା, କାହିଁକିନା ବିଦ୍ୟା କେବେ ସରେନି, ଆମର ପାଠ ପଢ଼ା ଲର୍ଣ୍ଣିଂ କେବେ ବି ସରେନି।
Uh-oh, she broke my decoration.
ତ ସେଇଥିପାଇଁ ମୁଁ ସବୁବେଳେ ଗଣେଶ ପୂଜା ସରସ୍ବତୀ ପୂଜା କରେ। ଆଉ ଇରା ସାଙ୍ଗରେ ଆଜି ଇରାର ମୋର ବି ମିଶିକି ଥିଲା, ମାନେ ଆଜି ପଣ୍ଡା ବାବୁ ବି କରିଛନ୍ତି ସରସ୍ବତୀ ପୂଜା।
One decoration.
କିନ୍ତୁ ଏଇଆ ଯେ ଆମେ ମନ୍ଦିର ଯାଇପାରିଲୁନି କି ମାନେ ଗୋଟେ ପ୍ରପରଲି ଯେଉଁ ପୂଜା ହେବା କଥା ପ୍ରପରଲି ହେଲାନି, ମୋତେ ସେଇଟା ଗୋଟେ ଲାଗିଲା। କିନ୍ତୁ କ'ଣ କରିବା, ଏମିତି ମନ ଭଲ ନଥିଲେ ଯିବାକୁ ବି ଭଲ ଲାଗିବନି, ମାନେ ଗୋଟେ ଭଲ ମନରେ ଆପଣ କରିବେନି ପୂଜା। ତ ସେଇଆ ଯାହା ଯେମିତି କରିକି ଆଜି ଆମର ଗଲା। ଆପଣମାନଙ୍କର କେମିତି ସରସ୍ବତୀ ପୂଜା ଗଲା ପ୍ଲିଜ୍ କହିବେ। ଆଉ ହଁ, ମନ ଦୁଃଖ ଅଛି, ଆମେ ଧୀରେ ଧୀରେ ମାନେ ଇଏ କରିନୁ, ତାଙ୍କ ଏପର୍ଯ୍ୟନ୍ତ କଥା ହେଇନୁ ଫ୍ୟାମିଲି ସାଙ୍ଗରେ। ଏଇଟା କ୍ଲୋଜ୍ the door Mama, Papa is working ନା, କ୍ଲୋଜ୍ the door.
No.
ତ ସେଇଆ ମୋ ଧନ ତ ମାନେ ଟାଇମ୍ ଲାଗିବ ଆମକୁ ବି, ତାଙ୍କ ତ ଫ୍ୟାମିଲିରେ ତାଙ୍କୁ ତ ଅବଭିୟସଲି ଟାଇମ୍ ଲାଗିବ। ତ ଆମେ ଟିକେ କଥା ହେଇନୁ, ଭାବୁଛି କାଲି ଆଡ଼କୁ ଟିକେ ଫୋନ୍ କରିକି କଥା ହେବି ରିୟା ସାଙ୍ଗରେ, କେମିତି ଅଛି ଆଉ ଛୁଆମାନେ ସବୁ କେମିତି ଅଛନ୍ତି, କ'ଣ କ'ଣ କଥା ହେବି ଆଉ କେମିତି କେଉଁଠୁ ଷ୍ଟାର୍ଟ କରିବି ନିଜେ ଆମେ ମାନେ ପୁରା ଦୋଷୀ ପୁରା ଭଳିଆ ଲାଗୁଛି।
He broke my yum yum.
ତ ବୋଉ କିନ୍ତୁ ମାନେ ଭଲ, ସିଏ ବି ସେଇଟା କହୁଥିଲା କି ଭାବେ ମାନେ ଛୁଆମାନେ ଏମିତି ଅଳ୍ପରେ ଇଏ ହେଇଗଲେ, କେବଳ ଇରାକୁ ଟିକେ ଜୋରଦାର ହେଇଗଲା, ମାନେ 3 ଦିନ ଖଣ୍ଡେ ଜ୍ୱର ହେଇକିରି ତାଙ୍କର ଅନ୍ ଆଣ୍ଡ ଅଫ୍ ଜ୍ୱର ହେଉଥିଲା। କିନ୍ତୁ ସାଙ୍ଗମାନେ, ଯେଉଁ କୋଭିଡ଼ ପରେ ଯେଉଁ ହେଉଛି, ପଣ୍ଡାବାବୁଙ୍କର ଏପର୍ଯ୍ୟନ୍ତ ହେଲାଣି କାଶ ଭଲ ହେଉନି, ସେ ଆଜି ପୁରା ସନ୍ଧ୍ୟାବେଳଟା ଅଲଗା ପ୍ରକାର କାଶୁଛନ୍ତି। ଆଉ ମୋର ବି ମାନେ ଯେଉଁ ମୋର କ'ଣ ପାଇଁ କେଜାଣି ଚେଷ୍ଟ ପେନ୍ ବହୁତ ଜୋରେ ବଢ଼ିଯାଇଛି। ମୁଁ ଭାବୁଛି ଆ ଭିତରେ ଯାଇକି ଟିକେ ଚେକଅପ୍ କରେଇଦେବି, କ'ଣ ହେଇଛି କ'ଣ ନାହିଁ କହିକିରି।
You want to keep having the book?
ତ ଏଇଆ ଆମର ସରସ୍ବତୀ ପୂଜା ଏମିତି ମନ ଦୁଃଖ ଦୁଃଖରେ ଗଲା। ଆପଣମାନେ କେମିତି ସରସ୍ବତୀ ପୂଜା ସେଲିବ୍ରେଟ୍ କଲେ ପ୍ଲିଜ୍ କହିବେ। ହଉ ଠିକ୍ ଅଛି ସାଙ୍ଗମାନେ। କ'ଣ ଏମିତି କେମିତି ବଦମାସି ହେଉଛି, ମାନେ କ୍ୟାମେରା ମୁଁ ଧରିଛି ନା, ସେ ତାକୁ ତା ନିଜକୁ ଦେଖିବାର ଅଛି। ଟିକେ ବାଏ କହିଦେଲୁ।
Bye.
Good night କହିଦେ।
Good night.
ପୁଣି ଦେଖାବା କାଲିକୁ।
Good. Bye bye. Good night. Good night.
ସେ ଗୁଡ୍ ନାଇଟ୍। ସେ ଓଡ଼ିଆ କହିବାଟା ତାକୁ ଭାରି କଷ୍ଟ ହେଇଗଲା, ତ ଇଂଲିଶରେ କହିଦେଲା bye bye, good night, go to your home and ସେ ଗୁଡ୍ ନାଇଟ୍ ତାର ହେଇଗଲା। ଆଉ ଚାଲନ୍ତୁ, ଏବେ ଯିବ ଏଇନେ ଇରା। You want to read the book?
Bye bye. Take up. Good night. Good night.
Time to say good night. ଶୋଇବା ଟାଇମ୍ ହେଇଗଲାଣି। ହଉ ଚାଲନ୍ତୁ, ରଖିଦେଉଛି ଆଜିର ବ୍ଲଗ୍କୁ। ଜୟ ଜଗନ୍ନାଥ।